ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆମେ ମା ଖା ଖା। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆମେ ମା ଝିଅ କୁଆଡ଼େ ବାହାରୁଛୁ? ଆମେ କୁଆଡ଼େ ଯାଉଛେ?
ଭଞ୍ଜନଗର।
ଆମ ଗାଁ।
ଭଞ୍ଜନଗର ତ କୁଆଡ଼େ ଆପଣ ହିଁ ଜାଣିଥିବେ।
ଆମେ ଚାଲିଲୁ ଆମ ଗାଁକୁ। ପତିଦେବ ତ ପଳେଇଛନ୍ତି ଆଗରୁ। ଆପଣମାନେ ପୂର୍ବରୁ ଭିଡ଼ିଓ, ମାନେ ଯେଉଁମାନେ ମୋ ମିନି ବ୍ଲଗ୍ ଦେଖିଛନ୍ତି ଜାଣିଥିବେ, ହଜବେଣ୍ଡ ପଳେଇଛନ୍ତି। ଆମେ ମା ଝିଅ ଏକଲା ଥିଲୁ।
ତାପରେ ଆମେ ଦେଖିବା ଗାଁକୁ ଗଲେ କେମିତି ଲାଗୁଛି ଦେଖିବା।
ଆଉ ଏବେ ଆମେ ମା ଝିଅ ବାହାରୁଛୁ। ଆମେ ମା ଝିଅ ଏବେ ବସ୍ରେ ଯିବୁ। ସେ ତ ପଳେଇଛନ୍ତି। ଆମେ ଗଲା ପରେ ଦେଖିବୁ ଆମର ମାନେ ମିଲ୍ କେଉଁଠି କ'ଣ ସବୁ ମୋ ଡିଟେଲ୍ସଟା ଜାଣିବେ। ଆଉ ହଉ, ଆମ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଚାଲ ଦେଖା ହେବା ବସ୍ରେ।
A few moments later.
ସମସ୍ତେ ପଚାରୁଥିଲେ ନା ଭାଇର କ'ଣ ଅଛି, ଭାଇଙ୍କର କ'ଣ ଅଛି। ଏ ମିଲ୍ଟା ହିଁ ଅଛି ଭାଇଙ୍କର। ଆଉ ହଁ, ଏରିଆଟା ବହୁତ ବଡ଼ ଏରିଆଟା ହେଇଛି।
ଏରିଆଟା ନାଇଁ।
ଆଉ ନାଇଁ ନାଇଁ, ମାନେ କ'ଣ କାମ କରୁଛନ୍ତି?
ଏରିଆଟା ଆମର, ଏରିଆଟା ମୋର ବାବାର। କଣ ଭାବୁଛ?
ବାବାଙ୍କର ନାଇଁ ତ, ଜେଜେବାପାଙ୍କର।
କଣ ଭାବୁଛ? ରୁହ।
ହଁ, ଏଇଠି ଥିଲା, କିନ୍ତୁ ବାବାଙ୍କର ଡେଥ୍ ପରେ ତ ଏସବୁ ବନ୍ଦ ହେଇଯାଇଛି। ସେଥିପାଇଁ ପରିସ୍ଥିତି ବାଧ୍ୟ କରୁଛି ଆମକୁ ଫୁଲବାଣୀ ଯାଇକି ରହିବାକୁ। ଆମେ ଫୁଲବାଣୀ ଯାଇକି ରହୁଛୁ। ଆଉ କିନ୍ତୁ ଏଇଟା ଏବେ ବି ଆମର ହେଇକି ଅଛି, କାରଣ ଆମର ବିକା ହେଇନି କି କାହାକୁ କିଛି ଦିଆ ହେଇନି।
ଟ୍ରକ୍ ଯେ ରହୁଥିଲା ଏଠି ସବୁ।
ଏ ଜାଗାଟା ହିଁ ଆମର। ଦେଖନ୍ତୁ, ପୁରା ଏରିଆ
ରୋଷେଇବାସ କରି।
ବହୁତ ବଡ଼ ଏରିଆଟା ବି ହେଇଛି।
ଜେଜେବାପାର ମୋର ଆଗରୁ ଏସବୁ ବସିଥିଲୁ, ଦେଖିଥିଲୁ।
ପଡ଼ିବ, ରଖେ ରଖେ।
आसमान जैसे बदल हो रहे हैं अब धीरे धीरे धीरे।
ଏଇଟା ଆମେ ଭିଡ଼ିଓଟା କରିଥିଲେ, ମନେ ଅଛି ଗୋଟେ ଥର?
କୋଉଠି ମୁଁ ଏଇଟା ଝାଡୁ ଧରିଥିଲେ।
ये है हमारा मिल, देख लो सब लोग। ହଉ, ଆ।
ବଢିଆ ଟୋପିଟା ପଡିଛି।
ଆସେ, ଖାଇଯିବା ଆସେ। ହଁ, ଏଇଠି ମଦ କାଞ୍ଚର ଅଭାବ ନାହିଁ। ଏଇଟା ଲୋକମାନଙ୍କର ମଦ ଆଡ୍ଡା ହେଇଯାଇଛି ଏବେ।
ହଁ ପରା।
ବର୍ତ୍ତମାନକୁ ଆମ ମିଲ୍ ବନ୍ଦ ଅଛି ଆଉ ଏଇଠି ଲୋକମାନଙ୍କର ମଦ ଆଡ୍ଡା ଅଛି। ଯେଉଁମାନେ ଭଞ୍ଜନଗର ପାଖାପାଖି ଏରିଆର ଲୋକ ଅଛନ୍ତି, ମଦ ପିଇବାକୁ ଯଦି ଚାହୁଁଛନ୍ତି, ଆମର ଏ ମିଲ୍କୁ ଆସିକି ପିଇପାରିବେ। ବହୁତ ଜାଗା ଅଛି। ଆଉ ସେখাନେ ମଦର ଗୋଦାମ ହେଇଥିଲା, ଦେଖେଇ ପାରିଥାନ୍ତି, ଆଉ ଯିବିନି ଦେଖେଇବାକୁ। ସେখাନେ ଗଦା ହେଇଥିଲା ମଦ, ସତରେ ସେখাନେ ଗଦା ମଦ ନାହିଁ।
ପୋଡ଼ା ଯାହା ସବୁ ତ ପିଇଥିଲେ।
ଆକ୍ଚୁଆଲି ଆମେ ଗାଁକୁ ଯିବାର କାରଣଟା ଥିଲା ଏଇଠି। ଏଇଟା ହେଉଛି ଶାଗୁଆନ, ମାନେ ପଟା ମିଲ୍, ଶାଗୁଆନ ତ ନୁହଁ, ପଟା ମିଲ୍। ଆଉ ଆମ ମିଲ୍ରେ କେତେ ଗୁଡ଼ିଏ ଶାଗୁଆନୀ ଗଛ ମାନେ ଲଗା ହେଇଥିଲା। ତ ଏବେ ଭାଇ ଭାଇ ଭିତରେ କିଛି ଶାଗୁଆନୀ ଗଛ ସେପାରେଟ୍ ହେଇଯାଇଥିଲା। ଆଉ ଭାଇ ତାଙ୍କ ଭାଗ ତ ରଖିଦେଇଥିଲେ, ଆମ ଭାଗରେ ଯେତିକ ପଡ଼ିଥିଲା, ଏଇଟା ସମସ୍ତଙ୍କ ଘରେ ତ ଅଛି, ଭାଇ ଭାଇ ଥିଲେ ତ କିଛି ସେପାରେଟ୍ ହୁଏ ନା। ଆଉ ଆମେ କାଠ ଗଣ୍ଡି ଆଣିକି ଏଇଠି ମିଲ୍ରେ ରଖିଦେଇଥିଲୁ। ଯେହେତୁ ଆମର ଆଜି ଛୁଟି ମିଳିଛି, ଆମେ କହିଦେଇଥିଲୁ ଏବେ ପଟା କରିଦେଲେ ଆମେ ରଖିଦେଇକି ଯିବୁ। ତ ଏଇଠି କାଠ ଗଣ୍ଡି ଆଣି ରଖିଦେଇଥିଲୁ। ଦେଖନ୍ତୁ କେମିତି ମାନେ କଟା ଚାଲିଛି ପୁରା କାଠ ଗଣ୍ଡି, କେତେ ଗୋଟେ ବଡ଼ ବଡ଼ କାଠ ଗଣ୍ଡି ଯାକ ବି କଟା ଚାଲିଛି। ତ ଆମେ ଆଉ ଘରେ କାହାକୁ ଜଣେଇ ନଥିଲୁ ଆମେ ଆସିଛୁ ବୋଲି। ଆମେ ସଡ଼ନ୍ ଆସିଯାଇଥିଲୁ। ତ ଆମେ ଆଜି ଲଞ୍ଚଟା ବି ବାହାର କରିଦେଇଥିଲୁ, ମାନେ ଖାଇବା ନେଇକି ଆସିକି ବାହାରେ ବସିକି ଖାଇ ଦେଇଥିଲୁ। ଇଭିନିଂରେ ଆମର ସବୁ କାମ କମ୍ପ୍ଲିଟ୍ ହେଇଯାଇଥିଲା, ପଟା ବି ଫାଇନାଲି ହେଇଯାଇଥିଲା। ତ ପଟା ନେଇକି ଆମେ ଆମ ଗୋଦାମ ଘରେ ବି ରଖିଦେଲୁ। ଆଉ ତଳଟା ତ ଥିଲା ଗୋଦାମ ଘର, ଉପର ହେଉଛି ଏଇଟା ଆମ ଘରର କିଛି ଦୃଶ୍ୟ, ମାନେ ଶାଶୁଘରର କିଛି ଦୃଶ୍ୟ ଦେଖନ୍ତୁ। ମୁଁ ଏଇଠି ବସିଛି କାରଣ ଘର ଭିତରେ ଦେଢ଼ଶୁର ଅଛନ୍ତି। ଆଉ ସମସ୍ତଙ୍କ ଘରେ ଯେମିତି ସେପାରେଟ୍ ହୁଏ, ଆମ ଘରେ ବି ସେମିତି ଟିକେ ସେପାରେଟ୍ ହେଇସାରିଲୁଣି। ତ ସେଇ ତଳ ଘରଟା ଥିଲା ବଡ଼ ଭାଇଙ୍କର ରୁମ୍। ଦେଖନ୍ତୁ, ଏଇଠି ବଡ଼ ଭାଇ ଅଛନ୍ତି, ତ ମୁଁ ଭିତରକୁ ଏଣ୍ଟର କରିନି। ଏଇଟା ଥିଲା ଆମର ଡ୍ରଇଂ ରୁମ୍, କାରଣ ବାବା ଯେହେତୁ ସଭାପତି ଥିଲେ, ଏଇଠି ବସିକି ଆମର କିଛି ଡିସ୍କସନ୍ ହୁଏ ସବୁବେଳେ ଗାଁ ଲୋକମାନଙ୍କ ସହିତ। ଆଉ ଏଇ ରୁମ୍ଟା ଥିଲା ମୋ ରୁମ୍। ଦେଖନ୍ତୁ, ଏଇଟା ଆମର ମଝି ରୁମ୍ଟା ହିଁ ବଡ଼ ରୁମ୍ଟା ଥିଲା, ଯେହେତୁ ସମସ୍ତଙ୍କ ସହିତ ଡିସ୍କସନ୍ ବାବା ବସିକି କରନ୍ତି, ସଭାପତି ଯେହେତୁ ଥିଲେ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ବାହାରର ଦୃଶ୍ୟ, ଏଇଟା ହେଉଛି ଘର ଭିତରର ଦୃଶ୍ୟ। ଏଇଟା ହେଉଛି ଆମ ବଡ଼ ଭାଇଙ୍କର ରୁମ୍। ତ ଆମେ ଇଭିନିଂରେ ଟିକେ ପଳେଇ ଆସିଥିଲୁ ସ୍ନାକ୍ସ କରିବାକୁ। ଦେଖନ୍ତୁ ଆମେ କେତେ ମଜାମସ୍ତି ଆଜି କରୁଛୁ, କୁଆଡ଼େ କୁଆଡ଼େ ବୁଲୁଛୁ।
ଟେଷ୍ଟ ଲାଗୁଛି?
ମୁଁ ଖାଇନି କା, ହଁ କରିଦେଲି।
କାହା? ଟେଷ୍ଟ କରିବାକୁ ଗଲା।
ହିରୋଇନ୍, ତାଳି ମାର, ତାଳି ମାର, ସମସ୍ତେ ତାଳି ମାର। ହିରୋଇନ୍ ଆସିଲେ। ବିଲ୍ଟା କିଛି ଏଇ ପ୍ରକାର ଥିଲା। ଟେଷ୍ଟକୁ ଦେଖିବାକୁ ଗଲେ ପ୍ରାଇସ୍ଟା କେମିତି ଲାଗିଲା?
ଭଲ ଲାଗିଲା।
ପ୍ରାଇସ୍ଟା ଦେଖ, ଗୋଟେ ଗୋଟେ ଚାଉମିନ୍ 130, ଆମେ ତିନିଟା ଆଣିଥିଲୁ ତିନି ଜଣ ପାଇଁ।
ଖାଅ ତ।
460।
ଚିକେନ୍ ସୁପ୍ ତିନିଟା 180। ହଉ, ଆଉ ଚଳିବ, ଆଉ ଚଳିବ। ଆଉ ଟେଷ୍ଟ ବି ଭଲ ଥିଲା। ଖୁସି, ଟେଷ୍ଟ କେମିତି ଥିଲା?
ଭଲ ଥିଲା।
ତୁ କ'ଣ ବାଛିକି ଖାଇଛୁ କହିଲୁ? ତୁ କ'ଣ ବାଛିକି ଖାଇଛୁ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଖାଇ ଖାଲି ଚିଙ୍ଗୁଡ଼ି ବାଛି ବାଛି ଖାଇଛି। ହଁ, ଫଟୋ।
ଏଇଟା ବଢ଼ିଆ ଅଛି ଟିକେ। ସେଇଟା ବଢ଼ିଆ। ଏଇଟା କିନ୍ତୁ ମୋ ସାଇଜ୍ ନାଇଁ। ମୋ ପାଖରେ ଏମିତି ଗୋଟେ ପ୍ୟାଣ୍ଟ ଅଛି।
ଏବେ ବି ଏଠୁ ଏମିତି ଯେଉଁ ପ୍ୟାଣ୍ଟ ଯାକ ବାଛି।
ଡ୍ରେସ୍।
ସେଟା ହବନି। ଯୋଉଟା ହେଲେ ଛିଡ଼ା ହେଲେ ଖାଲି ଡ୍ୟାନ୍ସ।
ମୁଁ ସେଇଟା ଏମିତି ବସିଲି।
ବାଲୁ ଆଣ, ଚିହ୍ନ ହାତରେ ଆଣ। ଚାଲିଗଲାଠୁ ତମର ପଡ଼ିଯାଉଛି। ସେପଟେ ଆଇବ ତମର ଆସେ। ଫାଇନାଲି ଆମେ ଏଇଠି ଆସିଗଲୁ ବସ୍ ରୋଲ୍ ହେଇକିରି। ଆଉ ବସ୍ ଷ୍ଟାଣ୍ଡରୁ ଆମେ ତ ପୁରା ପାଖରେ ରହୁଛୁ, ସେଥିପାଇଁ ଚାଲି ଚାଲି ପଳେଇଲୁ। ଆଉ ଶୀତରେ ଦେଖନ୍ତୁ ବସ୍ତାନି, ବେଗ ବସ୍ତାନି, ଖୁସିର କୋଲ୍ଡ ଡ୍ରିଙ୍କସ୍, ତା ସହିତ ଖୁସିର ବାନ୍ତି। କେମିତି ଲାଗିଲା ବାନ୍ତିଟା? ପୁରା ଅବସ୍ଥା ଖରାପ କରିଦେଲା ବାନ୍ତି। ନାୟା କହୁଛି ମାଟା ହେଲେ ଗୋଟେ ମୋତେ ବାସି ଚକୁଳିଟା ଦେଇ ଦେଇକିରି, ହଁ, ମୋ ବୋଉଟା ହେଲେ ଗୋଟେ ବାସି ଚକୁଳିଟା ଦେଇ ଦେଇଛି।
ନାଇଁ, ଏମିତି କହିଲି, ମୋର ବୋଉଟା ଗୋଟେ, ତାକୁ ମୁଁ ଖାଇଦେବି ଗୋଟେ, ଏମିତି କହିଲି।
ବାସି ଚକୁଳି ହେଲେ କାଲି ସଂକ୍ରାନ୍ତିରେ ଚକୁଳି ତା ଜେଜେମା କରିଥିବେ ଯେ ଦେଇ ଦେଇଥିଲେ ଟିକେ, ଆଉ ଖୁସିରେ ଯେ ଖୁସିର ଖାଇକିରି ବାନ୍ତି ହେଇଯାଇଛି ପୁଣି। ହଉ, ଏମିତି ତ ଥିଲା ଆମର ପୁରା ଜର୍ଣ୍ଣି। ମୋତେ ଦେଖୁନୁ କେଡ଼େ ବେଗ୍ଟେ ଗୋଟେ ଘୁଆଇଛନ୍ତି ବାବୁ ଝିଅ। ମୁଁ ଏ ବେଗ୍ଟାକୁ ଟେକି ପାରୁନି ହେଲେ।
ଦେ ଦେ ଦେ, ପିଲା ବି ତ ଟେକି ପାରୁଛନ୍ତି।
ଏବେ ସବୁ ଦେ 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 ଦେ, ସେଥିରୁ ଆଉ କିଏ ଧରା ଧରି ନାହିଁ। ଖୁସି, ଇଆଡ଼େ ପୁରା ଥଣ୍ଡା। ଆମ ଗାଁ ସେପଟେ ଟୋଟାଲି ଥଣ୍ଡା ନାହିଁ। ଏପଟେ ବାପରେ ବହୁତ ଜୋରସେ ଥଣ୍ଡା ହେଉଛି। ଲିମିଟରୁ ବାହାରେ। ସେପଟେ ଆମକୁ କିଛି ଦରକାର ହିଁ ପଡ଼ୁନଥିଲା।
ମନଟା ଦୁଃଖ ହେଇଯାଇଛି ଆଜି ଆଉ।
ନାଇଁ, ଏଇଟା ହେଲେ ଖାଇବା ଚଳିବ।